କରିବ କ'ଣ ବିଜେଡି? ଯେଉଁ କହୁଥିଲେ 4.5 କୋଟି ଓଡ଼ିଆର ହୃଦୟ ହେଉଛନ୍ତି ନବୀନ ବାବୁ, ଆଉ କିଛି ଦିନ ପରେ ସମସ୍ତେ ଭୁଲିଯିବେ। ସେ ମଝି ନଦୀରେ ଥିବା ଡଙ୍ଗାଟା ବୁଡ଼ିଯିବ, କେଉଁ କୂଳରେ ଲାଗିବନି। ବିଜୁ ଜନତା ଦଳ ଏବେ ମୁରବୀ ଶୂନ୍ୟ। ଯିଏ ଯାହାକୁ ପାଇଲା ଶୋଧିଲା। ନବୀନ ନିବାସରେ ଭିଡ଼ ଜମୁଛି, ଏଥିପାଇଁ କି ଶଙ୍ଖ ଭବନରେ କୁକୁର ଡେଗୁଛି। ଆଜି ନବୀନ ବାବୁ କୁଆଡ଼େ ଗଲେ? ଯେତେବେଳେ ନବୀନ ବାବୁ ନିଜର ଦଳକୁ ସମ୍ଭାଳି ପାରୁନାହାନ୍ତି, ନିଜ ଘରେ ଏବେ ପବ୍ଲିକ ପଶିଲେଣି, ସେତେବେଳେ ନବୀନ ବାବୁ ଗଲେ କୁଆଡ଼େ? ନବୀନ ନିବାସରେ ଭିକେ ପାଣ୍ଡିଆନ ଥାଇକି ସେଇଠି ନିଷ୍ପତ୍ତି ହେଉଛି। କିଛି ଗୁପ୍ତ କାମ ଚାଲିଛି କି ନବୀନ ନିବାସରେ? ସେମାନେ ଦେଖିଦେଇଥିଲେ ସ୍ୱପ୍ନ, ଆମେ ଆଉ 15-20 ବର୍ଷ ଶାସନ କରିବୁ, ଓଡ଼ିଶାକୁ ଖୋଳ କରିଦେବୁ। ଏବେ ବିଜେଡି କି ବଞ୍ଚେଇବ କିଏ? ବିଜୁ ଜନତା ଦଳ ଏବେ ମୁରବୀ ଶୂନ୍ୟ। ଯିଏ ଯାହାକୁ ପାଇଲା ଶୋଧିଲା। ଜନବିରୋଧୀ, ଦଳ ବିରୋଧୀ, ବେଇମାନ କହି ନବୀନ ପଟ୍ଟନାୟକ ବହୁତ ନେତାମାନଙ୍କୁ ଦଳରୁ ବାହାର କରିଛନ୍ତି, ବିଦା ବି କରିଦେଇଛନ୍ତି। ଆଜିକାଲି କାହା ଉପରେ କାର୍ଯ୍ୟାନୁଷ୍ଠାନ ନାହିଁ, କାହିଁକି ନା ଦଳରେ ନେତା ନାହାନ୍ତି। ରାଜାଚକ୍ରକୁ ସସ୍ପେଣ୍ଡ କରିବାକୁ ଭୁଲିଗଲେ କି ନବୀନ ବାବୁ? ନା ରାଜାଚକ୍ରକୁ ସସ୍ପେଣ୍ଡ କରିବା ପାଇଁ ନେତା ନାହାନ୍ତି? ଆମେ ଏଥିପାଇଁ କହୁଛୁ, ଯେବେଠୁ ଆରେଷ୍ଟ ହେଲେଣି, ଯେବେଠୁ ରାଜାଚକ୍ର ଆରେଷ୍ଟ ହେଲେଣି, ସେବେଠୁ ତାକୁ କେହି ଦଳରୁ ସସ୍ପେଣ୍ଡ କରିନାହାନ୍ତି, କାହିଁକିନା ବିଜେଡି ଦଳରେ ନେତା ଶୂନ୍ୟ, ମୁରବୀ ଶୂନ୍ୟ କହିଲେ ଚଳିବ। ଏବେ ଆପଣ ଦେଖୁଥିବେ ନବୀନ ନିବାସରେ ଭିଡ଼ ଜମୁଛି, ଏଥିପାଇଁ କି ଶଙ୍ଖ ଭବନରେ କୁକୁର ଡେଗୁଛି। ଶଙ୍ଖ ଭବନରେ କେହି ବି ନାହାନ୍ତି। ଶଙ୍ଖ ଭବନରେ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇକି ବିଜେଡ଼ିର ପାର୍ଟି ଅଫିସ୍ ହେଇଥିଲା। ମୁରବୀ ଶୂନ୍ୟ ପାର୍ଟି ଅଫିସରେ ଏବେ କେହି ନାହାନ୍ତି। ଏଥିପାଇଁ ମୁରବୀ ଶୂନ୍ୟ ବିଜେଡି। ଯେତେବେଳେ ଦଳର କାର୍ଯ୍ୟକ୍ରମ ଥାଏ, ସବୁବେଳେ ଦଳର କାର୍ଯ୍ୟକ୍ରମ ଦଳର ପାର୍ଟି ଅଫିସରେ ହୁଏ, ନବୀନ ନିବାସରେ କାହିଁକି? ଦଳର ନିଷ୍ପତ୍ତି, ଦଳର ଯେଉଁ ବି କାମ ଥାଏ, ପାର୍ଟି ଅଫିସରେ କରାଯିବ, କାରଣ ପାର୍ଟି ଅଫିସ କରାଯାଇଥାଏ ସେଥିପାଇଁ। ଏବେ ନବୀନ ନିବାସକୁ ଯିବାର କାରଣ କ'ଣ ନେତାମାନଙ୍କର? କିଛି ଗୁପ୍ତ କାମ ଚାଲିଛି କି ନବୀନ ନିବାସରେ? ନମସ୍କାର, ମୁଁ ସୁରଜିତ ଠୋକେର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି। ମୁରବୀ ଶୂନ୍ୟ ବିଜେଡି। ମୁରବୀ ଶୂନ୍ୟ ଏଥିପାଇଁ ଆମେ କହୁଛୁ, ମୁରବୀ ଶୂନ୍ୟ ମାନେ ଏବେ ଦଳରେ ନେତା ଶୂନ୍ୟ। ଯେଉଁ ଦଳ ସ୍ୱପ୍ନ ଦେଖିଥିଲା 2029 ଇଲେକ୍ସନ୍, 2034 ଇଲେକ୍ସନ୍, 35, ଆମେ ବହୁତ 10-15 ବର୍ଷ ସେମାନେ ଦେଖିଦେଇଥିଲେ ସ୍ୱପ୍ନ, ଆମେ ଆଉ 15-20 ବର୍ଷ ଶାସନ କରିବୁ, ଓଡ଼ିଶାକୁ ଖୋଳ କରିଦେବୁ। କିନ୍ତୁ ଅଢ଼େଇ ଦିନରେ ତାଙ୍କର ମୁରବୀ ଶୂନ୍ୟ ହେଇଗଲା, ନିଜେ ନିଜକୁ ସମ୍ଭାଳି ପାରୁନାହାନ୍ତି, ଗଲେ କୁଆଡ଼େ? ଏଥିପାଇଁ ଆମେ କହୁଛୁ ମୁରବୀ ଶୂନ୍ୟ ବିଜେଡି। ଯେତେବେଳେ ରାଜାଚକ୍ର ଗୋଟେ ପଦପଦବୀରେ ଥିଲେ, ରାଜାଚକ୍ରକୁ ଆରେଷ୍ଟ କରାଯାଉଛି, ତାପରେ ବି ରାଜାଚକ୍ରକୁ ସସ୍ପେଣ୍ଡ କରିବା ପାଇଁ କେହି ବି ନେତା କି ଲୋକ କି ବିଜେଡ଼ିର ପୁରଖା ନେତା ନା କିଛି କମେଣ୍ଟ ଦେଉଛନ୍ତି, ନା ତାଙ୍କ ପାଇଁ କିଛି ଲେଟର୍ ହେଉଛି। ବିଜେଡ଼ିରେ ଆପଣ ଦେଖିଥିବେ, ଗୋଟିଏ ଭଲ କାମ କରୁଥିଲେ ନବୀନ ବାବୁ ବହୁତ ଆଗରୁ, ଯେତେବେଳେ ପ୍ୟାରୀ ବାବୁ ଥିଲେ। ସେତେବେଳେ କିଏ ଯଦି ମିଡ଼ିଆ ଆଗରେ କିଛି ବି ବାଇଟ୍ ଦେଇ ଦେଉଥିଲେ କି କେଉଁଠି କିଛି କାମ ଭୁଲବଶତଃ ହେଇଯାଉଥିଲା, ତାଙ୍କୁ ଭୁଲବଶତଃ ମାନେ କ'ଣ, ଭୁଲବଶତଃ ଏଥିପାଇଁ କହୁଛୁ, ତାଙ୍କ ପାଇଁ ଭୁଲ ଯେଉଁଟା ହେଉଥିଲା, ସେତେବେଳେ ସିଏ ଅନ୍ the spot ଫଇସଲା କରୁଥିଲେ। ଲୋକ ସେଇ ଜିନିଷଟାକୁ ବହୁତ ଭଲ ପାଉଥିଲେ। ନବୀନ ବାବୁ ଆକ୍ସନ୍ ମୋଡ଼ରେ, ବହୁତ ଗଣମାଧ୍ୟମ ବି ଏଇଭଳିଆ ନ୍ୟୁଜ୍ କରାଯାଇଛି, ଆକ୍ସନ୍ରେ ନବୀନ। ଆଜି ନବୀନ ବାବୁ କୁଆଡ଼େ ଗଲେ? ଯେତେବେଳେ ନବୀନ ବାବୁ ନିଜର ଦଳକୁ ସମ୍ଭାଳି ପାରୁନାହାନ୍ତି, ନିଜ ଘରେ ଏବେ ପବ୍ଲିକ ପଶିଲେଣି, ସେତେବେଳେ ନବୀନ ବାବୁ ଗଲେ କୁଆଡ଼େ? ଯେତେବେଳେ ବରିଷ୍ଠ ନେତାମାନେ ଯେଉଁମାନେ ବିଜେଡି କି ତିଆରି କରିଥିଲେ, ସେମାନଙ୍କୁ ଦଳ ଯେଉଁ ହିସାବରେ ବିଦା କରିଥିଲା, ଆଜି ସେଇଦିନ ଦଳ ମନେ ପକାଉ, ବିଜେଡ଼ିକୁ ତିଆରି କରିଥିବା ଲୋକ ଦିଲ୍ଲୀପ ରାୟ ହୁଅନ୍ତୁ, ବିଜୟ ପଟ୍ଟନାୟକ ହୁଅନ୍ତୁ କି ଯେଉଁମାନେ ହୁଅନ୍ତୁ, ସେମାନେ ଯେଉଁ ହିସାବରେ ଦଳକୁ ତିଆରି କରିଥିଲେ, ଏ କିଛି କୁଜି ନେତା ଆସି କଲେକ୍ସନର ମାଷ୍ଟର ସାଜି ସେ ଦଳକୁ ବର୍ବାଦ କରିଦେଲେ, ମୁରବୀ ଶୂନ୍ୟ କରିଦେଲେ ବିଜେଡ଼ିକି କିଛି ଦିନ ଭିତରେ। କାହିଁକି ଏକଥା ଆମେ କହି ରଖୁଛୁ? ରାଜା ଚକ୍ର ଭଳି ପିଲା ଯେତେବେଳେ ରେଡ଼ିଓ ମେକାନିକରୁ କୋଟିପତି ହେଇପାରିଥିଲା, ଆପଣମାନେ ସମସ୍ତେ ଦେଖିଥିବେ, ଗଣମାଧ୍ୟମ, ପ୍ରତ୍ୟେକ ଗଣମାଧ୍ୟମ ଏହା ନ୍ୟୁଜ୍ ପ୍ରସାରଣ କରିଛି। କିନ୍ତୁ ଆଜି ଡେଟ୍ରେ ରାଜା ଚକ୍ରକୁ ବିଜେଡି ସସ୍ପେଣ୍ଡ କରିନି, ଏଥିପାଇଁ ବିଜେଡ଼ିର ବହୁତ ଫଣ୍ଡସ୍ ତା ପାଖରେ ଅଛି। ଯଦି ରାଜାଚକ୍ର ଭଲସେ ଫସିବା, ତାହେଲେ ବିଜେଡ଼ିର ବଡ଼ ବଡ଼ ତୁଙ୍ଗ ନେତା ସେମାନେ ବି ଏଇ ଲାଇନ୍କି ଆସିଯିବେ। ଡରିକି ଭିତିରିଆ ଏବେ ସେମାନେ ଲ୍ୟାସିଂ ଚଲେଇଛନ୍ତି, ନିଅ ଆମକୁ ରକ୍ଷା କର, ରକ୍ଷା କର। ମାନେ ସେମାନେ ଚାହୁଁନାହାନ୍ତି ନାଲି କୋଠା ଦେଖିବା ପାଇଁ। ନାଲି କୋଠା ସମସ୍ତଙ୍କୁ ସେ ଦେଖିବାକୁ ଭଲ ପାଉଥିଲେ।
କିନ୍ତୁ ନିଜେ ଦେଖିବାକୁ କଷ୍ଟ ହେଉଛି। ମୁରବୀ ଶୂନ୍ୟ ବିଜେଡି ଏବେ ଦି ପାଲାରେ ପଡ଼ିଛି। ମାନେ କଥାରେ ଅଛି, ମନ୍ଦିର ତୋଳିଲେ ଦୋଷ, ନ ତୋଳିଲେ ବି ଦୋଷ। କରିବ କ'ଣ ବିଜେଡି ଏବେ? ଏବେ କଥା ହେଉଛି, ବିଜେଡ଼ିକୁ ସାହାରା ଦେବ କିଏ? ବୁଡ଼ି ଯାଉଥିବା ଡଙ୍ଗା ଉଠେଇବ କିଏ? ଚଲେଇବ କିଏ? ଆଗରୁ ଆପଣ ଦେଖିଥିବେ, ଜଣେ ବ୍ୟୁରୋକ୍ରାଟ୍ସ ଥିଲେ ପ୍ୟାରୀ ବାବୁ, ଚର୍ଚ୍ଚିତ ଚେହେରା ଥିଲେ, ଓଡ଼ିଶାର ନାମୀ ଦାମୀ IAS ବି ଥିଲେ। ସିଏ ତାଙ୍କ ପାଠ ଅନୁସାରେ ଯେତେ ଦିନ ଚଲେଇବା କଥା ଚଲେଇଲେ। ପ୍ୟାରୀ ବାବୁ ପରେ ଆପଣ ଦେଖିଥିବେ ଆଉ ଜଣେ ଅଫିସରଙ୍କ ଏଣ୍ଟ୍ରି ହେଲା, ସେ ହେଉଛନ୍ତି ଭିକେ ପାଣ୍ଡିଆନ। କି ପାୱାର ଏମିତି ଉପଭୋଗ କଲେ, କହିଲେ ନ ସରେ। ଓଡ଼ିଶା ନୁହେଁ, ପୁରା ଦେଶ ଦେଖିଲା। ଯାହାକୁ ନାହିଁ ତାକୁ ପାଣ୍ଡିଆନ, ପାର୍ଟି ସାରା ପାଣ୍ଡିଆନ ପାଣ୍ଡିଆନ ଚାଲିଲା। କାହିଁକିନା ପାଣ୍ଡିଆନ ହିଁ ସର୍ବାସର୍ବା ଥିଲେ, ସେ ଯାହା କହୁଥିଲେ ସେଇଆ ହେଉଥିଲା। ଏବେ ତ ପାଣ୍ଡିଆନ ପାର୍ଟିରେ ନାହାନ୍ତି, ବଞ୍ଚେଇବ କିଏ? ସେଥିପାଇଁ ତ ବିଜେଡି ନେତାମାନେ ନବୀନ ମୁଖା ଖୋଲିବା ପାଇଁ ଯାଉଛନ୍ତି ନବୀନ ନିବାସ। ନବୀନ ବାବୁ ବିନା ସାହାରାରେ କିଛି କରିପାରନ୍ତି ନାହିଁ, ସମସ୍ତେ ଜାଣନ୍ତି। ଏବେ ନବୀନ ବାବୁ କରିବେ କ'ଣ? ନବୀନ ବାବୁ ଚୁପ୍ ବସିଛନ୍ତି। ନିଜେ ନବୀନ ବାବୁ ଆଜି ପର୍ଯ୍ୟନ୍ତ ଓଡ଼ିଆ ଠିକ୍ସେ କହିପାରିଲେ ନାହିଁ, ଓଡ଼ିଆ ବୁଝି ବି ଠିକ୍ସେ ପାରୁନାହାନ୍ତି। 24 ବର୍ଷ ଶାସନ କାଳରେ ସେ ଓଡ଼ିଆ ପଦେ କହିପାରିଲେନି, କିନ୍ତୁ ଆମ ଓଡ଼ିଶାର ପ୍ରିୟ ନେତା ହେଇଯାଇଛନ୍ତି, କାହିଁକିନା ସେ ଓଡ଼ିଆ ପୁଅ, ଆମେ ସମସ୍ତେ ତାଙ୍କୁ ଭଲ ପାଉ। କିନ୍ତୁ ଏବେ ନବୀନ ଡଙ୍ଗା ଉଠେଇବ କିଏ? ରକ୍ଷା କରିବ କିଏ? ଲୋକ ଶଙ୍ଖ ଭବନ ଆଉ ଯାଉନାହାନ୍ତି। ଭିକେ ପାଣ୍ଡିଆନ ନବୀନ ନିବାସରେ ରହୁଛନ୍ତି, ଆମେ ସମସ୍ତେ ଜାଣିଛନ୍ତି। ନବୀନ ନିବାସରେ ଭିକେ ପାଣ୍ଡିଆନ ଥାଇକି ସେଇଠି ନିଷ୍ପତ୍ତି ହେଉଛି। ଆପଣ ଦେଖିଥିବେ, କାଲିର ପ୍ରୋଗ୍ରାମ ଦେଖିଥିବେ, ଯେତେବେଳେ MP Muna ଖାଁ ଯାଇକି ସେଠି ନାରା ଲଗାଇଥିଲେ, "ଗୋ ବ୍ୟାକ୍ ପାଣ୍ଡିଆନ, ପାଣ୍ଡିଆନ ହଟାଅ ବିଜେଡି ବଞ୍ଚାଅ", ସେତେବେଳେ ଲୋକ ଜାଣିପାରିଲେନି ପାଣ୍ଡିଆନ ତାଙ୍କ ଭିତରେ ଥିଲେ। କିନ୍ତୁ କିଛି MP କହିଲେ ପାଣ୍ଡିଆନ ସନ୍ନ୍ୟାସୀ ନେଇଯାଇଛନ୍ତି, ପାଣ୍ଡିଆନ ଆଉ କିଛି କାମ ନାହିଁ, ପାଣ୍ଡିଆନ ଆଉ କିଛି କରିବେ ନାହିଁ। ଏବେ ବିଜେଡି କି ବଞ୍ଚେଇବ କିଏ? ମୁରବୀ ଶୂନ୍ୟ ବିଜେଡି। ଆପଣ ଜାଣିଥିବେ, ବିନା ନାହୁରୀରେ କେବେ ଡଙ୍ଗା କେଉଁ କୂଳରେ ଲାଗିପାରିବନି, କୁଆଡ଼େ ଯିବ ତାର ତାଇ ନାହିଁ। ଏବେ ସେଇ ଡଙ୍ଗା, ମାନେ ବିଜେଡି ଡଙ୍ଗା, ନବୀନ ଡଙ୍ଗା ଯିବ କୁଆଡ଼େ? ନଈରେ ବୁଡ଼ିଯିବ ନା କୂଳରେ ଲାଗିବ? ପ୍ରତି ରାଜ୍ୟରେ ଗୋଟେ ଆଞ୍ଚଳିକ ଦଳ ଥାଏ। ଓଡ଼ିଶା ରାଜ୍ୟରେ ଆଞ୍ଚଳିକ ଦଳ ହିସାବରେ ନାଁ କମେଇଥିଲା ବିଜୁ ଜନତା ଦଳ, ଭଲ ନାଁ କମେଇଥିଲେ। ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆୱାର୍ଡ଼ ବି ବହୁତ ପାଇଛନ୍ତି। କିନ୍ତୁ ଏବେ ସେ ଆୱାର୍ଡ଼, ସେ ଆଞ୍ଚଳିକ ଦଳ ବୁଡ଼ିଗଲା, କାହିଁକିନା ପ୍ରତିଷ୍ଠା କରିଥିବା କିଛି ଲୋକ, ଯେତେବେଳେ ବିଜେଡ଼ିକି ପ୍ରତିଷ୍ଠା କରାଯାଇଥିଲା, ପ୍ରଫୁଲ୍ଲ ଗଡ଼େ ହଉ, ଦାମ ରାଉତ ହଉ, ଦିଲ୍ଲୀପ ରାୟ ହଉ, ବିଜୟ ମହାପାତ୍ର ହଉ, ସେମାନଙ୍କୁ ଏବେ ଖୋଜା ବି ଯାଉନି। କାଳେ କୁହନ୍ତି, ଭୁଲ କରିଥିବା ଲୋକ ଯଦି ଥରେ କ୍ଷମା ମାଗିଦେଏ, ଲୋକ ଭୁଲି ଯାଆନ୍ତି, ତାକୁ କ୍ଷମା କରିଦିଆଯାଏ। କିନ୍ତୁ ଏବେ ନବୀନ ବାବୁ ନା ତାଙ୍କୁ ମନେ ପକାଉଛନ୍ତି ନା ତାଙ୍କୁ ଖୋଜୁଛନ୍ତି। ଯିଏ ତ ଅଛନ୍ତି ଅଛନ୍ତି, ଯିଏ ଚାଲିଗଲେ ଚାଲିଗଲେ, କିନ୍ତୁ କେଉଁ ବି ବରିଷ୍ଠ ନେତା ବହୁତ ଅଛନ୍ତି ଏବେ ବିଜେଡ଼ିର, ଯେଉଁମାନେ ଦଳକୁ ସଜାଡ଼ିଥିଲେ, ଯେଉଁମାନେ ଦଳକୁ ଉଠେଇଥିଲେ, ସେମାନଙ୍କୁ ସିଏ ଭୁଲିଗଲେ। ସେଥିପାଇଁ ତାଙ୍କର ଅଭିଶାପ ପଡ଼ିଗଲା। ଆଜି ତ ସେଥିପାଇଁ ବୁଡ଼ିଗଲା ଡଙ୍ଗା। ଆପଣ ମନେ ରଖିଥିବେ, ବହୁତ ଜଲ୍ଦି ସେ ମଝି ନଦୀରେ ଥିବା ଡଙ୍ଗାଟା ବୁଡ଼ିଯିବ, କେଉଁ କୂଳରେ ଲାଗିବନି। ସେଥିପାଇଁ ଆମେ କହି ରଖୁଛୁ, ମୁରବୀ ଶୂନ୍ୟ ବିଜେଡ଼ି। ଆଜି ଠୋକେର ଏଇ ଉପସ୍ଥାପନ ହେଉଛି ଏଥିପାଇଁ, ବୁଡ଼ି ଯାଉଥିବା ଡଙ୍ଗାକୁ ଉଦ୍ଧାର କରିବ କିଏ? ଯଦି ନବୀନ ବାବୁ ଏବେ ବି ତାଙ୍କ ପାଖରେ ସମୟ ଅଛି, ଯଦି ଯେଉଁ ଲୋକମାନେ ଅଛନ୍ତି ଆଜିକି ଡେଟ୍ରେ ଆମର, ତାଙ୍କୁ ଡାକି ବିଜେଡ଼ି ବିଷୟରେ କିଛି ଆଲୋଚନା କରିକି ଦଳକୁ ବଞ୍ଚିବା ପାଇଁ ଚେଷ୍ଟା ବି କରନ୍ତି, ଭଲ ହୁଅନ୍ତା। ଦଳ ତ ଆଉ ବଞ୍ଚିବ କି ନାହିଁ, ସମସ୍ତେ କହୁଛନ୍ତି ବୁଡ଼ିଗଲା ଡଙ୍ଗା, ଆଉ ବଢ଼ିବନି। କିନ୍ତୁ ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି, ସେମାନେ କମ୍ ସେ କମ୍ ଶାନ୍ତିରେ ମରିପାରିବେ। ଏଇ ଜିନିଷଟାକୁ ସମସ୍ତେ ଭାବୁଛନ୍ତି, କେବେ ଡାକିବେ ନବୀନ ବାବୁ, କେବେ ଆସିବ ନବୀନ ନିବାସରୁ କଲ୍। ଆଗରୁ ଆପଣ ମନେ ରଖିଥିବେ, ନବୀନ ନିବାସରୁ ମୋତେ ଫୋନ୍ ଆସିଲା, ଥାର୍ଡ଼ ଫ୍ଲୋରରୁ ମୋତେ ଫୋନ୍ ଆସିଲା, ମୋତେ ବହୁତ ଜାଗା ଲୋକ ଖୁସି ହେଇଯାଆନ୍ତି। ଏବେ ନା ଥାର୍ଡ଼ ଫ୍ଲୋର୍ ଅଛି ନା ନବୀନ ନିବାସ ଅଛି। ଏବେ ନବୀନ ନିବାସ ଅଛି ଓନ୍ଲି ନବୀନ ବାବୁଙ୍କ ପାଇଁ, ଆଉ ସେଠି କେହି ଯାଉନାହାନ୍ତି। କିଛି ନେତା ଯାଉଛନ୍ତି ଖାଲି ମିଟିଂ କରିବା ପାଇଁ। ଯେଉଁ କହୁଥିଲେ 4.5 କୋଟି ଓଡ଼ିଆର ହୃଦୟ ହେଉଛନ୍ତି ନବୀନ ବାବୁ, ଆଉ କିଛି ଦିନ ପରେ ସମସ୍ତେ ଭୁଲିଯିବେ। ଏଥିପାଇଁ ଭୁଲିଯିବେ, ତାଙ୍କ କର୍ମ ଏତେ ଖରାପ ଲାଷ୍ଟକୁ ହେଇଗଲା, ତାକୁ ଏତେ ବଦନାମ କରିଦେଲେ ଲୋକ, ସେ ଜାଣିପାରିଲେନି କାହା ହାତରେ ଡଙ୍ଗା ଦେବା କଥା ଥିଲା। ମାନେ ନାହୁରୀର ଯେଉଁ କ୍ୟାପ୍ଟେନ୍ କୁହାଯାଏ, ଯାହାକୁ ଦେଲେ, ସେ ନିଜେ କୋଟିପତି ହେଇଗଲେ, ନିଜେ ବଡ଼ ଲୋକ ହେଇଗଲେ, କିନ୍ତୁ ଆଜି ଡେଟ୍ରେ ନବୀନ ବାବୁ ବୁଡ଼େଇ ଦେଇଗଲେ। ଏବେ ବି ନବୀନ ବାବୁଙ୍କ ପାଖରେ ସମୟ ଅଛି ବୁଝିବା ପାଇଁ। ବୁଝିଯାଆନ୍ତୁ ନବୀନ ବାବୁ, ଆପଣଙ୍କୁ ଯିଏ ଦୁଃଖରେ ସାହାଯ୍ୟ କରିଥିଲା ସେଇମାନେ ଆପଣଙ୍କ ପ୍ରକୃତ ବନ୍ଧୁ, ଏମାନେ ନୁହନ୍ତି ଯେଉଁମାନେ ଆପଣଙ୍କୁ ଆଗରେ ରଖି ପଛରେ ଚାକୁ ମାରୁଛନ୍ତି।
ଆଜିର ପ୍ରୋଗ୍ରାମ ଠୋକେ ଆମେ ଏଠି ରଖୁଛୁ। ଆଗକୁ ଆସିବ ନୂଆ ଅଧ୍ୟାୟ ସହିତ ଠୋକେ। ନମସ୍କାର।